ଜୟ ଜଗନ୍ନାଥ। ଏପ୍ରିଲ 1 ବିଶ୍ୱ ଉତ୍କଳ ଦିବସ ଆତ୍ମସମୀକ୍ଷାର ଦିବସ, ଏହା ସମସ୍ତେ ଜାଣନ୍ତି। ଯେବେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ସହ ଜନ୍ମ ନେଲା, ତା ସହ ଆଉ ଏକ ରାଜ୍ୟ ମଧ୍ୟ ଜନ୍ମ ନେଲା, ସିଏ ହେଉଛି ସିନ୍ଧ ପ୍ରଦେଶ। ଓଡ଼ିଶା ଥିଲା ଭାରତର ଏକାଦଶତମ ରାଜ୍ୟ। ଏହି ଏପ୍ରିଲ 1କୁ କିଛି ଲୋକ ଏପ୍ରିଲ ଫୁଲ୍ ଭାବେ ମଧ୍ୟ ପାଳନ କରନ୍ତି। ହେଲେ କାହିଁକି, ତାର କାରଣ କ'ଣ, ଚାଲନ୍ତୁ ସେ ବାବଦରେ ମଧ୍ୟ ଟିକେ ଆଲୋଚନା କରିନେବା। ସେହି ଏପ୍ରିଲ 1 ବିଶ୍ୱ ସ୍ୱତନ୍ତ୍ରତା ଦିବସ ଦିନ ଓଡ଼ିଶାବାସୀ ଇଂରେଜକୁ ଚକମା ଦେଇ, ଠକେଇ ଦେଇ ଏମିତି ଭାବେ ସ୍ୱତନ୍ତ୍ରତା ଦିବସ ପାଳନ କରିଥିଲେ କି ଇଂରେଜମାନେ ମଧ୍ୟ ଜାଣିପାରିନଥିଲେ। ସେହି କାରଣରୁ ପ୍ରତିବର୍ଷ ଏପ୍ରିଲ 1କୁ ଏପ୍ରିଲ ଫୁଲ୍ ଭାବେ ପାଳନ କରାଯାଏ। ସମସ୍ତେ ସମସ୍ତଙ୍କୁ ମିଛ କହି ଠକାନ୍ତି, ମଜା ଥଟ୍ଟା କରନ୍ତି। ଏହି ହେଉଛି ତାର ଏକମାତ୍ର କାରଣ। 1558ର କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା ଟିକର ଯୁଦ୍ଧରେ ପରାସ୍ତ ହେଲେ। ସେଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ଦୀର୍ଘ 290 ବର୍ଷ ପରାଧୀନ ବେଡ଼ିରେ ଆବଦ୍ଧ ହେଲେ। 1803 ମସିହାରେ ଇଂରେଜ ଓଡ଼ିଶା ଦଖଲ କଲେ। ସେଦିନ କେହି ଜାଣିନଥିଲେ ଗୋଟିଏ ବିଦେଶୀ ବଣିକ ଜାତି ସାରା ଭାରତରେ କାୟା ବିସ୍ତାର କରି ଭାରତକୁ ଖିନଭିନ କରି ତଳିତଳାନ୍ତ କରିଦେବ ବୋଲି। ଓଡ଼ିଶାର ପତଳା ଲୁଗା ଦେଖି ସେଦିନ ଇଂରେଜ ରାଜା ଚାର୍ଲସଙ୍କ ଆଖି ତଳୁ ଉପରକୁ ଉଠି ଯାଇଥିଲା। କେହି ଭାବିନଥିଲେ ଓଡ଼ିଶାର ଦିନେ ଏଭଳି ପରିସ୍ଥିତି ହେବ। ଏହାର ଠିକ୍ 100 ବର୍ଷ ପରେ 1903 ମସିହାର ପାରଳା ଯୁବରାଜଙ୍କ ଚେଷ୍ଟାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଚେଷ୍ଟା କରାଗଲା। 1931 ମସିହାରେ ଇଂଲଣ୍ଡର ଗୋଲଟେବୁଲ ବୈଠକରେ ପାରଳା ମହାରାଜ ଓଡ଼ିଶାର ସ୍ୱତନ୍ତ୍ରତା ଲାଗି ଏପରି ଯୁକ୍ତି ବାଢ଼ିଲେ ଯେ ଇଂରେଜ ପ୍ରଶାସକ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। 1932 ଡିସେମ୍ବର 24ରେ ସାମୁଏଲ ସୋହୋର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଘୋଷଣା କଲେ। 1935 ଭାରତ ଶାସନ ଆଇନ ବଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହେଲା। ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କଲେ। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ଓଡ଼ିଶା ଆଜି ବହୁତ ପଛରେ। ସବୁ ଥାଇ ସେ ଗରିବ, ସେ ଭୋକିଲା। କିଏ କହିବ ଏହି ରାଜ୍ୟ ଦିନେ ବାଣିଜ୍ୟରେ, କାରୁକାର୍ଯ୍ୟରେ, ଚାରୁକଳାରେ, ନୃତ୍ୟରେ, ସଙ୍ଗୀତରେ ସାରା ଦେଶରେ ନାଁ କରିଥିଲା। ଯେଉଁ ରାଜ୍ୟ ସାରା ଦେଶରେ ନାଁ କରିଥିଲା, ସେ ଆଜି ସବୁଠୁ ପଛରେ। ସେ ଆଜି ସବୁ ରାଜ୍ୟଠାରୁ ଅନୁନ୍ନତ ଅବସ୍ଥାରେ ଅଛି। ନା ଶିକ୍ଷାରେ, ନା କର୍ମନିଯୁକ୍ତିରେ, କୌଣସିଥିରେ ବି ଓଡ଼ିଶା ଆଜି ଆଗୁଆ ନାହିଁ। ତେବେ ଏହି ବିଶ୍ୱ ଉତ୍କଳ ଦିବସରେ ସମସ୍ତେ ସାମିଲ ହେଇ ସମସ୍ତେ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ, ଆମ ଓଡ଼ିଶାକୁ ଦିନେ ଆମେ ହିଁ ଆଗେଇ ନେବା, ଆମେ ହିଁ ତାକୁ ଯେଉଁ ସ୍ଥାନରେ ଥିଲା ପୁଣି ସେହି ସ୍ଥାନରେ ନେଇ ପହଞ୍ଚେଇ ଦେବା। କାରଣ ଆମେ ଓଡ଼ିଆ ମାଟିର ସନ୍ତାନ। ଏ ଓଡ଼ିଶା ପାଇଁ ଯଦି ଆମେ କିଛି ନ କରିପାରିବା, ତାହେଲେ ଆମ ମାଟି ମା ଦୁଃଖ କରିବ। ତାରି ସ୍ୱାଧୀନତା ପାଇଁ କେତେ ଲୋକଙ୍କର ଜୀବନ ଯାଇଛି, କେତେ ଲୋକଙ୍କର ବଳିଦାନ ଯାଇଛି, ତାହା କିନ୍ତୁ ଏବେ ବ୍ୟର୍ଥ ହୋଇପଡ଼ୁଛି। ସ୍ୱାଧୀନ ହୋଇ ବି ଆଜି ସମସ୍ତେ ପରାଧୀନ। ନାରୀଟିଏ ସ୍ୱତନ୍ତ୍ରତାର ସହ ବଞ୍ଚି ପାରୁନି। ସବୁ ମୌଳିକ ଅଧିକାର ଥାଇ ମଧ୍ୟ ସେ କୌଣସି ଅଧିକାର ପାଇପାରୁନି। ପୁରୁଷ ସମାଜ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି, ବଳାତ୍କାରର ମାତ୍ରା ବଢ଼ିବାରେ ଲାଗିଛି। ତେଣୁ ଏସବୁକୁ ରୋକିପାରିବା କେବଳ ଆମେ, ଆମର ମାନସିକତା ହିଁ ସବୁ କାରଣ। ପୁଅ ଖରାପ ନୁହଁ କିମ୍ବା ଝିଅ ଖରାପ ନୁହଁ, ଖରାପ ହେଉଛି ମାନସିକତା, ଆମ ସଂସ୍କାର। ସଂସ୍କାରରେ ପରିବର୍ତ୍ତନ ଆଣିଲେ, ମାନସିକତାରେ ପରିବର୍ତ୍ତନ ଆଣିଲେ, ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିଲେ ମନୁଷ୍ୟ ବଦଳିଯିବ, ଏ ଦୁନିଆ ବଦଳିଯିବ। ଆମ ଓଡ଼ିଶା ପୁଣି ଥରେ ସେହି ସ୍ୱତନ୍ତ୍ର ଓଡ଼ିଶା ଭଳି ତା ପୁନର୍ଜନ୍ମ ପାଇବ। ତେବେ ଉତ୍କଳ ଦିବସରେ ସମସ୍ତେ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ ଓଡ଼ିଶାକୁ ଆଗକୁ ନେବା ପାଇଁ। ତେବେ ରହିଲି, ଭିଡ଼ିଓଟି କେମିତି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।